Hallelujah. Praise the Lord. ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା। Thank you, Jesus. Hallelujah. Praise the Lord. ଯୀଶୁ ମୋର ସଙ୍ଗେ ସଙ୍ଗେ ରୁହନ୍ତି, ପ୍ରଭୁ ଯୀଶୁ ମୋର ସଙ୍ଗେ ଚାଲନ୍ତି। ଯୀଶୁ ମୋର ସଙ୍ଗେ ସଙ୍ଗେ ରୁହନ୍ତି, ପ୍ରଭୁ ଯୀଶୁ ମୋର ସଙ୍ଗେ ଚାଲନ୍ତି। ମୁଁ ହାରେ ନାହିଁ, ମୁଁ ଡରେ ନାହିଁ। ମତେ ହାରେ ନାହିଁ, ଡରେ ନାହିଁ। ଯୀଶୁ ମୋର ସାଙ୍ଗେ ସାଙ୍ଗେ ରୁହନ୍ତି, ଯୀଶୁ ମୋର ସଙ୍ଗେ ସାଙ୍ଗେ ଚାଲନ୍ତି। ଯୀଶୁ ମୋର ସାଙ୍ଗେ ସାଙ୍ଗେ ରୁହନ୍ତି, ପ୍ରଭୁ ଯୀଶୁ ମୋର ସଙ୍ଗେ ଚାଲନ୍ତି। ହାରେ ନାହିଁ, ଡରେ ନାହିଁ। ମୋର ସଦାପ୍ରଭୁ ମତେ ଯେଉଁ ବାଟେ ଗଲେ ମୁହିଁ ପଥ ରକ୍ଷା କରନ୍ତି, ମୋର ହାତ ଧରି ମତେ କଢ଼ାଇ ନିଅନ୍ତି। ଯେଉଁ ବାଟେ ଗଲେ ମୁହିଁ ପଥ ରକ୍ଷା କରନ୍ତି, ମୋର ହାତ ଧରି ମତେ କଢ଼ାଇ ନିଅନ୍ତି। ଧନ୍ୟବାଦ ଦିଏ ପ୍ରଭୁ ପ୍ରଶଂସା ଗାନେ, ଧନ୍ୟବାଦ ଦିଏ ପ୍ରଭୁ ପ୍ରଶଂସା ଗାନେ। ଆନନ୍ଦରେ ଭରିଯାଏ ମୋର ମନ। ହାରେ ନାହିଁ, ଡରେ ନାହିଁ। ମୋର ସଦାପ୍ରଭୁ ମତେ ହାରେ ନାହିଁ, ମୋର ସଦାପ୍ରଭୁ ମତେ ଯୀଶୁ ମୋର ସଙ୍ଗେ ସଙ୍ଗେ ରୁହନ୍ତି, ପ୍ରଭୁ ଯୀଶୁ ମୋର ସଙ୍ଗେ ଚାଲନ୍ତି। ଯୀଶୁ ମୋର ସଙ୍ଗେ ସଙ୍ଗେ ରୁହନ୍ତି, ପ୍ରଭୁ ଯୀଶୁ ମୋର ସଙ୍ଗେ ଚାଲନ୍ତି। ହାରେ ନାହିଁ, ଡରେ ନାହିଁ। ମୋର ସଦାପ୍ରଭୁ ମତେ ହାରେ ନାହିଁ, ଡରେ ନାହିଁ। ମୋର ସଦାପ୍ରଭୁ ମତେ ହାରେ ନାହିଁ। ହାରବା ନାହିଁ, ଡରବା ନାହିଁ। ହାରବା ନାହିଁ। ହାରବା ନାହିଁ। ହାରବା ନାହିଁ। ହାଲେଲୁୟା। Praise the Lord. ହାରବା ନାହିଁ ଜୀବନରେ। କେତେ ଯେତେବେଳେ ଯାହା ସମସ୍ୟା ଅଛି, ହାରି ଯାଅ ନାହିଁ, ଡରି ଯାଅ ନାହିଁ। जो डर गया, जो डर गया, ଡରବା ନାହିଁ, ହାରବା ନାହିଁ। କଣ? ଡରବା ନାହିଁ, ହାରବା ନାହିଁ। जो डर गया।
ଡରିଲେ କଣ ହେବ? ସେଥିପାଇଁ କଣ କରବାର ଅଛି? ଡରବାର ନାହିଁ କି ହାରବାର ନାହିଁ। କଣ କରବାର ଅଛି ଅଞ୍ଜୁ ଭଉଣୀ? ପରିସ୍ଥିତି ଯାହା ବି ହଉ, ଡରବାର ନାହିଁ, ହାରବାର ନାହିଁ। ମହିମା ହଉ। ସେଥିପାଇଁ ବାଇବଲରେ ଲେଖାଯାଏ, ବଳବାନ ହୁଅ, ସାହସିକ ହୁଅ, ଭୟ କର ନାହିଁ। ଏ ଭୟ କର ନାହିଁ, ଭୟ କର ନାହିଁ ବୋଲି କରି କଣ 365 ଥର ବାଇବଲରେ ଲେଖାଯାଏ। ଆଉ ବର୍ଷକୁ 365 ଦିନ। ପ୍ରଭୁଙ୍କର ଗୌରବ, ଯାହାକି ମୋଶା କହିଲେ ଯିହୋଶୂୟଙ୍କୁ କଣ? ଭୟ କର ନାହିଁ। ପ୍ରଭୁ କହିଲେ ଯିହୋଶୂୟଙ୍କୁ, ଭୟ କର ନାହିଁ, ଆମ୍ଭେ ତୁମର ସଙ୍ଗେ ସଙ୍ଗେ ଅଛୁ ବୋଲି କହିଲେ।
యెహోషువకి చెప్పారు దేవుడు, మీరు భయపడకు అనేసి మీకు చెప్తున్నారు.
ଯେତେବେଳେ ଟେନସନ ଆଉଛି, କେତେ ଲୋକ କହୁଛି, ନାଇଁ, ମୁଁ ବଞ୍ଚିବି ନାହିଁ, ମୁଁ ମରିଯିବି। ଆଉ ତୁମେ ସାହସରେ କହୁନ, ମୁଁ ବଞ୍ଚିବି, ମୁଁ ବଞ୍ଚିବି ବୋଲି କରି କାହିଁକି କହୁନ? ମୁଁ ସୁସ୍ଥ ହେବି, ମୁଁ ସୁସ୍ଥ ହେବି ବୋଲି କାହିଁକି କହୁନ? ମୋର ସମସ୍ୟା ସମାଧାନ ହେବ, ମୋର ସମସ୍ୟା ସମାଧାନ ହେବ। ଆଉ ସେଇଟା ଏକା ଭାରତ ପ୍ରକାଶ ବାବୁ କହିଲେ, ବାକ୍ୟ ଘୋଷଣା କର, ବାକ୍ୟରେ ଅଛି ଶକ୍ତି। କଣ? ବାକ୍ୟରେ ଅଛି ଶକ୍ତି। ଯେ ବାକ୍ୟକୁ ଘୋଷଣା କରିବ, ଏ ବାକ୍ୟର ଶକ୍ତି ତୁମର ଭିତରକୁ ପ୍ରବେଶ କରିବ ଆଉ ତୁମକୁ ମଜବୁତ କରିବ, ଠିଆ କରିବ।
ఈరోజు ప్రకాష్ బాబుకి అదే వాక్యం చెప్పాము. అదే వాక్యం తను నేర్చుకున్నాడు. అదే వాక్యం చెప్పినప్పుడు తనకి ధైర్యం వచ్చింది.
ତ ପ୍ରଭୁଙ୍କର ଗୌରବ ଓ ମହିମା ହଉ। ଏଇ ଦିନ ମାନଙ୍କର ଯେଉଁମାନେ ବାକ୍ୟକୁ ଉଚ୍ଚାରଣ, ଖାଲି ବାକ୍ୟକୁ କୁହ, ତୁମର ମୁଖରେ କୁହ। ଯାହାକି ଯୀଶୁ ପ୍ରଭୁ କହିଲେ କଣ? ଏଇ ପାହାଡ଼କୁ, ଏଇ ପର୍ବତକୁ ଯେ ଉଠି କଣ? ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 23 ପଦରେ ଲେଖାଯାଏ, ଏଇ ପର୍ବତକୁ ଉଠି ସମୁଦ୍ରରେ ଯାଇ ପଡ ବୋଲି କଣ କରିବ? ଠେଲବ।
କହିବ।
କଣ କରିବ ବାପା? ଠେଲବ ନା ପଡକିରେ ମାରବ? କଣ କରିବ?
କହିବ।
କଣ କରିବ ବୋଲି ସୁକାନ୍ତି ଭଉଣୀ?
କହିବ।
କହିବ, ଖାଲି କହିବ। କହିଲେ ତୁମର ସମସ୍ୟା ସମାଧାନ। କହିଲେ କେବେ ଅଭାବ ଯାଉନି, କେବେ ଯାଉନି ବୋଲେ ଯିବନି। କେବେ ଯାଉନି, କେବେ ଯାଉନି ବୋଲେ ଯିବନି।
ఎవడైనను ఈ కొండను చూసి నీవు ఎత్తబడి సముద్రములో పడవేయమని చెప్పి తన మనస్సులో సందేహింపక తాను చెప్పినది జరుగునని నమ్మిన యెడల వాడు చెప్పినది జరుగునని మీతో నిశ్చయముగా చెప్పుచున్నాను.
ତ ପ୍ରଭୁଙ୍କ ଗୌରବ ମହିମାରୁ କେବଳ କୁହ, ଉଚ୍ଚାରଣ କର, ବାକ୍ୟକୁ କୁହ, ଆଉ ତୁମ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ ସେ ବାକ୍ୟ ଅନୁସାରେ।
ఎప్పుడు కూడా మీరు వాక్యం చెప్పండి. వాక్యం చెప్పినప్పుడు దేవుడు మీ జీవితంలో కార్యాలు చేస్తారు.
ଖୋଲ ମୋ ସହିତ ହିତୋପଦେଶ 6 ଅଧ୍ୟାୟ 2 ପଦ। କେହି ଜଣେ ଜଲ୍ଦି ପଢ, ଓଡ଼ିଆରେ ବି ପଢ, କିଛି ଅସୁବିଧା ନାହିଁ, ଜଲ୍ଦି ଜଲ୍ଦି। ହିତୋପଦେଶ 6 ଅଧ୍ୟାୟ 2 ପଦ।
ତେବେ ତୁମେ ଆପଣା ମୁଖର ବାକ୍ୟ ରୂପ ଫାନ୍ଦରେ ପଡ଼ିଅଛ।
ମୁଖର ବାକ୍ୟ ରୂପ ଫାନ୍ଦ। ତୁମର ମୁଖରେ ଯଦି ଠିକ ବାକ୍ୟ ଆସୁନାହିଁ, ତାହା ଫାନ୍ଦ ସ୍ୱରୂପ ହେବ।
ఎప్పుడైతే మీ నోట్లో కరెక్ట్ వాక్యం రాదో అది మీకు ఇబ్బందులు పడివేస్తుంది.
ଯଦି କହିବ ତୁମର ମୁଖରେ ମରିଯିବି, ମରିଯିବି ବୋଲି କହିଲେ, ଶୈତାନ ତାକୁ ଦ୍ୱାର ଖୋଲିଯିବ ଆଉ କୋଉଟା ନା କୋଉଟା ସମସ୍ୟା ଆଣିବ, ତୁମକୁ ମାରବାକୁ ଚେଷ୍ଟା କରିବ।
మీరు ఆ చెప్పకపోవడం, మీరు ఆ వాక్యం కానీ చెప్పకపోతే మీకు ఏదో ఒకటి ఇబ్బంది పడుతూనే ఉంది. దుష్టాత్మ ఏదో ఒకటి మీకు త్రోవలు పట్టుకుని
ଆଉ ବଞ୍ଚିବି, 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 ସୁସ୍ଥ ହେବି ବୋଲି ଯଦି କହିଲ ବୋଲେ, ସେଇ କଥା ଏକା ତୁମର ଭିତରେ ତୁମର ଶିରା ପ୍ରଶିରାକୁ ମଜବୁତ କରି କରି ତୁମକୁ ବଳବାନ କରିବ।
ఆ వాక్యమే మీకు మీరు చెప్తుండగా చెప్తుండగా ప్రార్థన చేసినప్పుడల్లా మీ యొక్క నర నరల్లో వెళ్ళి ఆ వాక్యం కార్యం చేస్తుంది.
ଖୋଲ ଶୀଘ୍ର, ଆଉ ଗୋଟେ ବାକ୍ୟ ଖୋଲ, ହିତୋପଦେଶ 18 ଅଧ୍ୟାୟର କେଇ ଜଣ?
ମନୁଷ୍ୟର ଉଦର ତାହାର ମୁଖର ଫଳରେ ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ।
ପୁଣି ସେ ଆପଣା ଓଷ୍ଠର ଉପାର୍ଜନରେ ତୃପ୍ତ ହୁଏ।
ହଁ, ତାପରେ?
ମରଣ ଓ ଜୀବନ
ମରଣ ଓ ଜୀବନ କାହାର ଅଧୀନ?
ଜିହ୍ବାର ଅଧୀନ। ଜିହ୍ବାର ଅଧୀନ।
ଡକ୍ଟର ଅଧୀନ କି?
ଜିହ୍ବାର।
ମେଡିସିନ ଅଧୀନ କି? କାହାର ଅଧୀନ? ଜିହ୍ବା। କୋଉ ଜିହ୍ବା?
ମୋର ନିଜର।
ତୁମର ଜିହ୍ବା। ତୁମର ଜିହ୍ବାରେ ଜୀବନ ଅଛି, ତୁମର ଜିହ୍ବାରେ ମରଣ ବି ଅଛି। ତୁମେ ଯଦି ମରଣ ଦରକାର ବୋଲେ ତୁମର ଜିହ୍ବା ଯାହା କହି, ମରଣ ଯଦି କହୁଛି ବୋଲେ ମରଣ ଆସିବ। ଆଉ ତୁମର ଜିହ୍ବା ଯଦି ଜୀବନ କହୁଛି, ଜୀବନ ଆସିବ। ତୁମର ଜିହ୍ବା ଯଦି ସୁସ୍ଥତା କହୁଛି, ସୁସ୍ଥତା ଆସିବ। ତୁମର ଜିହ୍ବା ଯଦି ରୋଗ କଥା କହୁଛି, ରୋଗ ଆସିବ। ତୁମର ଜିହ୍ବା ଯଦି ଅଭାବର କଥା କହୁଛି, ଅଭାବ ଏକା ଆସିବ। ତୁମର ଜିହ୍ବା ଯଦି କଣ ସମୃଦ୍ଧି, ଟଙ୍କା ପଇସା, ପ୍ରାଚୁର୍ଯ୍ୟତାର କଥା କହୁଛି, ପ୍ରାଚୁର୍ଯ୍ୟତା ଆସିବ। ତାର ଅର୍ଥ ଏ ଜିହ୍ବାରେ ସବୁ ଅଛି, ଆମର ମୁଖରେ ସବୁ ଅଛି। ହାଲେଲୁୟା।
మీ యొక్క నాలుకతోన చెప్పిన ప్రతి మాట కూడా దాని దాని ప్రకారంగా కార్యాలు జరుగుతుంది. మీ నాలుకతోన ఏదైతే చావు అని చెప్తారో ఆ చావునట్లే ఆ కార్యం జరుగుతుంది.
ତ ପ୍ରଭୁଙ୍କ ଗୌରବ, ଏ ଦିନ ମାନଙ୍କର ଆମେ କଣ କରୁ? ସେ କଣ ଆମେ ପ୍ରଭୁଙ୍କର ବାକ୍ୟକୁ ଅଭାବ ସମୟରେ ପ୍ରଭୁଙ୍କର ବାକ୍ୟ ଉଚ୍ଚାରଣ କର। ୟେହୋବା ନା କାପାରେ ନାକୁ ଲେ ନିକାଲ କର। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେଇଥିପାଇଁ ଆମେ କଣ ବାକ୍ୟ ଉଚ୍ଚାରଣ କରୁଛୁ ଆଉ ଗୀତ ଲେଖୁଛୁ। କାହିଁକି କେତେକ ଲୋକ ସମସ୍ୟା ଆସିଲେ ହାରି ଯାଉଅଛ। କଣ ଏ ଗୀତର ମହତ୍ଵ ହଉଛି କଣ? ମୁଁ ହାରେ ନାହିଁ, ମୁଁ ଡରେ ନାହିଁ। ମୁଁ ହାରେ ନାହିଁ, ମୁଁ ଡରେ ନାହିଁ। ହାରବାର ନାହିଁ କି ଡରବାର ନାହିଁ। ସୁଭାଷ ଆଜ୍ଞା, ହାରବାର ନାହିଁ କାହିଁକି, ଡରବାର ନାହିଁ କାରଣ କାହିଁକି? ଆମର ସାଙ୍ଗରେ ଆମର ପ୍ରଭୁ ଅଛି।
ఈ రోజుల్లో మనము ఎప్పుడు కూడా యెహోవా నా కాపరి అంటే వాక్యాలు మనం ఎప్పుడు కూడా నోట్లో చెప్తూనే ఉండాలి ఈ రోజుల్లో.
ତ କଣ ତୁମର ଯାହା ବି ସମସ୍ୟା ହଉ, ହାର ନାହିଁ କି ଡର ନାହିଁ, କେବଳ ବାକ୍ୟକୁ ଧର।
మీ యొక్క ఏ సమస్య అవ్వని మీరు ఓడిపోకండి. ఎప్పుడు కూడా వాక్యం పట్టుకుని గెలుచుకోండి.
ତାହେଲେ ସେଇଟା ତୁମକୁ ସକ୍ସେସ, ସଫଳତା ଆଡ଼କୁ ନେଇଯିବ। ଫେଲୁଅର ଆଡ଼କୁ ନେବ ନାହିଁ, ସଫଳତା ଆଡ଼କୁ ନେବ।
ఎప్పుడు కూడా మీ వాక్యం ఆచరించినప్పుడు, ఉచ్చరించినప్పుడు, ఆ వాక్యం ఎప్పుడు కూడా మీరు చెప్పినప్పుడు మీకు జయమే పొందుకుంటారు.
ଯେ ଯାହାକି ଆମେ ଭାନୁପ୍ରକାଶ ବାବୁର ସାକ୍ଷ୍ୟ ଦେଖୁଛୁ କଣ, ତାକୁ ଅନେକ ଦିନ ହଉଥିଲା ଡିପ୍ରେସନ ପାଇଁ, ଚିନ୍ତିତ ହଉଥିଲା, ୱରିନେସ୍ ହଉଥିଲା, ଆଉ କଣ ନିଦ ହଉନଥିଲା। ସେ ନିଜେ ସାକ୍ଷ୍ୟ ଦଉଛି କଣ, ଯେତେବେଳେ କଣ ମୁଁ କହିଲି, ମୋର ପାଖକୁ ଆସିଲା, ପ୍ରାର୍ଥନା କଲୁ, ଆଉ ସେଇ ରାତିରେ ଏକା ତାକୁ ନିଦ ହେଲା। ତାର ଆର ଦିନ ମୋତେ ଫୋନ କରିଦେ, ସେ ବାବୁ ମୋତେ କହିଲେ, ଆଜ୍ଞା ପ୍ରାର୍ଥନା କଲେ ମୋତେ ବଢ଼ିଆ ନିଦ ହେଲା ବୋଲି କହିଲେ। ଆଉ କଣ କହିଲେ? ବାକ୍ୟକୁ ଘୋଷଣା କର, ବାକ୍ୟକୁ ଘୋଷଣା କର, ଆଉ ତାଙ୍କୁ ଭଲ ଭାବରେ ନିଦ ହେଲା।
ఎప్పుడైతే భానుప్రకాష్ బాబు వచ్చి పాస్టర్ గారి దగ్గరికి వచ్చి అడిగినప్పుడు, వాక్యం మేము చెప్పాము, మేము ప్రార్థన చేయమని చెప్పు, ఆ వాక్య పరంగా తను ప్రార్థన చేసినప్పుడు ఆ రోజు రాత్రి బాగా నిద్ర పట్టిందని తనే సాక్షి ఈ రోజు చెప్తున్నాడు.
ତ ଆଜି ଅନେକ ଭାଇ ଭଉଣୀ ମାନେ ସମସ୍ୟା ଦେଇକ ଟେନସନ ଦେଇକ ଯାଉଛ, ତାର କାରଣ ହଉଛି ଦୁଇଟା ବିଷୟ ତୁମର ଜୀବନରେ ଅଭାବ ଅଛି। ଦୁଇଟା, ନେତ୍ରାମଣି ଭଉଣୀ ଶୁଣିପାରୁଛ? ଦୁଇଟା ବିଷୟ ଅଭାବ ଅଛି। ଗୋଟେ ହେଲା ତୁମର ପ୍ରାର୍ଥନାର ଅଭାବ, ଆଉ ଗୋଟେ ହେଲା କଣ, ତୁମେ ବାକ୍ୟକୁ କନଫେସ୍, ଘୋଷଣା କରବାର ଅଭାବ।
ఈ రోజుల్లో అందరు కూడా సమస్యల్లో వెళ్తున్నారంటే రెండే రెండు తప్పులు అవుతున్నాయి. ఏదైతే ఒకటి ప్రార్థన తక్కువ అవుతుంది, రెండవది వాక్యం తక్కువ అవుతుంది.
ବାକି ସବୁ ବିଷୟ ପାଇଁ ତୁମ ପରିବାରରେ ସମୟ ଅଛି।
కానీ అన్ని విషయాల్లో మీ జీవితంలో సమయం ఉన్నది.
ପ୍ରାର୍ଥନା ପାଇଁ ସମୟ ନାହିଁ।
కానీ ప్రార్థన కోసం సమయం లేదు.
ପ୍ରାର୍ଥନା ବୋଲେ 50ଟା ବାହାନା।
ప్రార్థన అంటే అనేక సమస్యలు, ప్రశ్నలు.
କିନ୍ତୁ ବାକି ସବୁ ବିଷୟ ପାଇଁ ସମୟ ଅଛି।
కానీ అనేక విషయాల కోసం సమయం ఉన్నది, టైం ఉన్నది.
ମାର୍କେଟକୁ ଯିବା ପାଇଁ ସମୟ ଅଛି, ବୁଲିବା ପାଇଁ ସମୟ ଅଛି, ଖେଳିବା ପାଇଁ ସମୟ ଅଛି, ବାହାରେ ଯିବା ପାଇଁ, କୁଣିଆ ଯିବା ପାଇଁ, ଗାଁ ଯିବା ପାଇଁ, ସବୁ ପାଇଁ ସମୟ ଅଛି।
మార్కెట్కి వెళ్ళడానికి, పెళ్లికి వెళ్ళడానికి, ఫంక్షన్లకి వెళ్ళడానికి, అన్ని వేళలకి టైములు ఉన్నాయి.
କିନ୍ତୁ ପ୍ରାର୍ଥନା ପାଇଁ ସାରିଲା ଜାଗାରୁ ଆଜି ଲୋକମାନଙ୍କର ସମୟ ନାହିଁ।
ఈ రోజు ప్రార్థన కోసం సమయం లేదు.
ସେଇଥିପାଇଁ ସମସ୍ୟା ଗୁଡାକ ସମାଧାନ ହେଇପାରୁନି।
అందుకోసం సమస్యలు సమాధానం అవ్వట్లేదు.
ଯେଉଁମାନେ ପ୍ରାର୍ଥନା ପାଇଁ ଏଭେଲେବୁଲ ହେବ, ସେମାନଙ୍କର ସବୁ ସମସ୍ୟାର ସମାଧାନ ବାହାରିବ।
ఎవరైతే సమస్య ప్రార్థన కోసం ఉత్సాహితో ఉంటారో వాళ్ళకి సమాధానం పడుతుంది అందరికి.
ଯେଉଁମାନେ ବାକ୍ୟକୁ ଘୋଷଣା କରିବ, ଏ ବାକ୍ୟକୁ ପ୍ରେମ କରିବ, ତାହେଲେ ତୁମେ ଯୀଶୁଙ୍କୁ ପ୍ରେମ କରୁଛ, ତାହେଲେ ଯୀଶୁ ସବୁ ସମସ୍ୟାର ବାଟ ତୁମ ଲାଇଫରେ ବାହାର କରିବ।
ఎవరైతే వాక్యాన్ని ప్రేమిస్తున్నారో, వాక్యం గురించి వారు సంతోషిస్తున్నారో వారికి అనేక సమస్యల నుంచి త్రోవలు కనిపిస్తాయి.
ହାଲେଲୁୟା।
హల్లెలూయా.
ଏଥିପାଇଁ ଏ ଗୀତରେ କଣ ମୁଁ ଲେଖିଲି ଯେ ହାରେ ନାହିଁ, ଡରେ ନାହିଁ। ହାରବାର ନାହିଁ, କଣ ଡରବାର ନାହିଁ। ହାରବାର ନାହିଁ ଆଉ ଡରବାର ନାହିଁ। ପରିସ୍ଥିତି ଯାହା ବି ହଉ, ହାର ନାହିଁ। ବୁଝା ପଡୁଛି ନା ଭାଇ? ହାରି ଯାଉଛ, ହାର ନାହିଁ। ଯାହା ବି ପରିସ୍ଥିତି ହଉ, ହାର ନାହିଁ କି ଡର ନାହିଁ। କାହିଁକି? ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ସେ ବାକ୍ୟକୁ କେବଳ ଧର, ପ୍ରାର୍ଥନାରେ ବଢ଼, ବାକ୍ୟକୁ ଘୋଷଣା କର। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଏଥିପାଇଁ ଆମେ କ'ଣ ବାକ୍ୟକୁ ଘୋଷଣା କରୁଛୁ ଆଉ ସେ ବାକ୍ୟ ଅନୁସାରେ ଗୀତ ଲେଖି ଲେଖି ଗାଉଛୁ। ଆମର କାମକୁ ସ୍ୱର୍ଗର ଦୂତମାନେ ଆସିକରି କ'ଣ ସାହାଯ୍ୟ କରୁଅଛନ୍ତି।
అలాగే మేము కూడా ఈ రోజు మన వాక్యాన్ని ఉచ్చరిస్తున్నాము, అలాగే పాటలు కూడా రాస్తున్నాము. మీరు ఎప్పుడు కూడా మీ జీవితాలు ఎప్పుడు కూడా మీరు జడిసిపోవద్దు, ఓడిపోవద్దు.
ଯାହାର ଯଦି ଅଭାବ ଅଛି ବୋଲେ କୁହ, ସବୁବେଳେ କୁହ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସବୁବେଳେ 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 କୁହ, ତୁମର ଅଭାବ ହେବ ନାହିଁ।
ఎప్పుడు కూడా మీరు ఆ సమస్యలు వెళ్తుండగా మీరు ఎప్పుడు కూడా గుర్తు చేసుకోండి, యెహోవా నా కాపరి, యెహోవా నా కాపరి అని మీకేమి
ତୁମର କୋଉ ବିଜନେସ କି କୋଉ ଚାକିରି ତୁମର ଅଭାବକୁ ପୂରଣ କରିପାରିବ ନାହିଁ।
ఏ జాబ్ అవని, ఏ బిజినెస్ అవని మీ జీవితాన్ని పూర్తి చేయలేదు కానీ
କିନ୍ତୁ ଏ ବାକ୍ୟ ଏକା ତୁମର ଅଭାବକୁ ପୂରଣ କରିପାରିବ।
కానీ వాక్యమే మీకు పూర్తి చేస్తది.
ଜୋରସେ କହିବା ହାଲେଲୁୟା। ହେଲେ ବାକ୍ୟକୁ ଧର।
అలాగైతే వాక్యాన్ని
పట్టుకోండి।
గట్టిగా పట్టుకోండి।
କଣ ଏ ବାକ୍ୟକୁ କେମିତି ଧର ସଲୋମି ଗାରୋ? ଗାଟିକା ପେଟକଣ୍ଡି ବାକ୍ୟ ମୁଁ ଗାଟିକା ପାଠ।
వాక్యం ఎలాగ చదవాలి? వాక్యం అంటే వాక్యాన్ని గట్టిగా పట్టుకోవాలి।
ଏ ବାକ୍ୟ ଏକା ଅଭାବକୁ ଦୂର କରିପାରିବ।
ఈ వాక్యమే మీ సమాధాన పడుతుంది।
ଏ ବାକ୍ୟ ଏକା ସମସ୍ୟାକୁ ଦୂର କରିପାରିବ।
వాక్యం మీ సమస్యలకు సమాధాన పరుస్తుంది।
ଏ ବାକ୍ୟ ସବୁ ସମସ୍ୟା ପାଇଁ କଣ ସମସ୍ୟାକୁ ଦୂର କରି କରି ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଦ୍ୱାର ଖୋଲିବ।
ఈ వాక్యమే సమస్యలు దూరపరిచే మీ యొక్క ప్రభు ద్వారా తెలుస్తుంది।
ଏଇଥିପାଇଁ କଣ ଦାଉଦ ଏ ବାକ୍ୟକୁ ଖାଲି ଧରିଲେ ଆଉ କେମିତି ଲାଗୁଛେ ମତେ ବାକ୍ୟ କେମିତି ଟେଷ୍ଟ ଲାଗୁଛେ ବୋଲି କହିଲେ, ଚିନି ଚିନି ଆଁ? ଚିନି ଚିନି ଲାଗୁଛେ ବୋଲିକି ବିରିୟାନୀ ପରି ଲାଗୁଛି ବୋଲି କହିଲେ କି ମଟନ ବିରିୟାନୀ ପରି ଲାଗୁଛି ବୋଲେ ଆଁ? କି ଦେଶୀ ଦେଶୀ ପରି ଲାଗୁଛି ବୋଲେ କି ଦୀପିକା କଣ ବୋଲି କହିଲେ କି ଆଁ?
ମଧୁ ଅପେକ୍ଷା ମଧୁର।
ଆଁ? ଖୋଲ ଗୀତ ସଂହିତା 119ର 103କୁ।
ମୋ ତୁଣ୍ଡକୁ ତୁମ ବାକ୍ୟ କିପରି ମଧୁର!
ହଁ।
ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର।
ଏ ବାକ୍ୟର ଟେଷ୍ଟ କେମିତି ପୁଣି?
ମଧୁ ଅପେକ୍ଷା ମଧୁର।
ଶାସ୍ତ୍ରୀ ଭଉଣୀ, ଏ ବାକ୍ୟର ଟେଷ୍ଟ କେମିତି? ଆଁ? ସେଥିଲାଗି ଅଧିକ ଏକା ମୁଖରେ ନେବାର ଅଛି, ତାହେଲେ ରୋଗ ଦୂର ହେଇପାରିବ, ଅଭାବ ଦୂର ହେଇପାରିବ, ସବୁ ସମସ୍ୟା ଦୂର ହେଇପାରିବ। ଅଧିକ ମଧୁର ହେଲେ କେତେ ଥର ସେ ବୋହୂକେ ଖାଉଛି? ଆଁ? ସପ୍ତାହକ ଥରେ। ସେଥିଲାଗି ଭିଟାମିନ୍ ହଉନାହିଁ। ଆଁ? ସେଥିଲାଗି ଦେହରେ ବଳ ଆସୁନାହିଁ। କୋଉ ଦେହରେ? ଆତ୍ମିକ ବଳ ଆସୁନାହିଁ। କାହିଁକି? ସମସ୍ୟା ଦୂର ହଉନାହିଁ। ଶୁଣ ଭାଇମାନେ, ଶୁଣ, ଧ୍ୟାନ ସହିତ ଶୁଣ। କାହିଁକି ଏ ବାକ୍ୟକୁ ଯେଉଁମାନେ ଅଧିକ ନିଜ ପାଟିରେ ରଖିବ, ଅର୍ଥାତ୍ ଉଚ୍ଚାରଣ କରିବ, ତୁମର ଆତ୍ମିକ ଜୀବନ ସେତେ ବଳିଷ୍ଠ ହେବ।
ఈ వాక్యాన్ని
ହାଲେଲୁୟା।
ఎప్పుడైతే ఈ వాక్యాన్ని మీరు ఎంతలో హృదయంలో ఉంచుకుంటారో అంత మీ నోరుకి తేనె లాంటి తీపిగా ఉంటుంది।
ଶୁଣ, ଧ୍ୟାନ ସହିତ ଶୁଣ ଗୋଟେ କଥା। ଗଲିଆତ କେତେ ବଡ଼ ବୀର ଥିଲା, ଦାଉଦ କେତେ ବଡ଼ ସାନ ବାଳକ ଥିଲେ। ହେଲେ କାହିଁକି ଦାଉଦ ମାରି ପାରିଲେ ଆର୍ କଣ ତାଙ୍କର ଭାଇମାନେ ମାରି ପାରିଲେ ନାହିଁ? କାରଣ ଦାଉଦଙ୍କ ଜୀବନରେ ଏ ବାକ୍ୟ ଥିଲା, ଯୋଉ ବାକ୍ୟ ତାଙ୍କୁ ବଳ ପ୍ରଦାନ କରୁଥିଲା। ଆର୍ ସେ ବାକ୍ୟର ବଳରେ ଏତେ ମହାବୀର ଗଲିଆତକୁ ସେ ମାରି ପକେଇଲା।
ఇక్కడ చూసినట్లయితే గొలియాతు ఎంత పెద్దవాడు, దావీదు కూడా ఎంత చిన్నవాడు. అక్కడ ఎలాగా అతని చంపినట్లు చూసినట్లయితే వాక్యం తన హృదయంలో ఉన్నది కాబట్టి.
ତ ସେଇ ପ୍ରକାର ପ୍ରିୟ ଭାଇ ଭଉଣୀମାନେ, ମନେ ରଖ, ତୁମର ପାହାଡ଼, ତୁମର ସମସ୍ୟା, ତୁମର ଅଭାବ, ତୁମର ରୋଗ ଯେତେ ବଡ଼ ହେଇଥାଉ ନା କାହିଁକି, ଡର ନାହିଁ, ହାର ନାହିଁ। ଡର ନାହିଁ, ହାର ନାହିଁ। କଣ? ଡର ନାହିଁ, ହାର ନାହିଁ। ଏ ବାକ୍ୟର ଶକ୍ତି ତୁମର ଭିତରେ ପ୍ରବେଶ କରାଅ।
అలాగే ఈరోజు మీ యొక్క సమస్యలు ఎంత కొండలాంటి సమస్యలు ఉన్నా సరికి మీరు ఎప్పుడు కూడా ఓడిపోవద్దు, ఎప్పుడు కూడా జడిసిపోవద్దు. ఈ వాక్యం జీవంతో ఉన్నది.
କଣ ଯେତେ ବଡ଼ ସମସ୍ୟା ହଉ, କଣ କର, ଡର ନାହିଁ କି ହାର ନାହିଁ, ତାହେଲେ ନିଶ୍ଚିତ ଭାବରେ ତୁମ ଜୀବନରେ ସଫଳତା ଆସିବ।
ఎంత పెద్ద సమస్య అవ్వని మీరు జడిసిపోవద్దు, ఓడిపోవద్దు, కానీ మీకు సమాధానం వస్తుంది.
ମୁଁ ହାରେ ନାହିଁ, ମୁଁ ଡରେ ନାହିଁ, ସଦା ପ୍ରଭୁ ମତେ ଦେଖନ୍ତି। ମୁଁ ହାରେ ନାହିଁ, ମୁଁ ଡରେ ନାହିଁ। ଗାଇବା ଟିକେ, ଗାଇବା ସମସ୍ତେ। ମୋର ସଦା ପ୍ରଭୁ ମତେ ଦେଖନ୍ତି, ଯୀଶୁ ମୋର ସଙ୍ଗେ ସଙ୍ଗେ ରହନ୍ତି।
ଡର ନାହିଁ। ସେଥିପାଇଁ ପ୍ରଭୁଙ୍କ ଦାସ ପାଉଲ କହନ୍ତି ଫିଲିପୀୟ ପୁସ୍ତକ 4 ଅଧ୍ୟାୟ 13 ପଦରେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ଅଧା କରିପାରେ।
ସମସ୍ତ କରିପାରେ।
କେତେ? ଅଧା ନେଇ ତ ଅଧା କି ମୁଁ ବୋଲି ଭାବୁଛି କଣ? ମୋର ଶକ୍ତିଦାତାଙ୍କ ସାହାଯ୍ୟରେ,
ସମସ୍ତ କରିପାରେ।
ମୋର ଶକ୍ତିଦାତାଙ୍କ ସାହାଯ୍ୟରେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ। ତୁମର ଜଣେ ଶକ୍ତିଦାତା ଅଛନ୍ତି, ସମସ୍ତ କରିପାରିବ, ସବୁ କରିପାରିବ। ହାର ନାହିଁ କି ଡର ନାହିଁ, ହାର ନାହିଁ। ଦାବିଦ ଗାରୁ అర్థమైందా? ହାର ନାହିଁ କି ଡର ନାହିଁ। ଜଣେ ଶକ୍ତିଦାତା ଅଛନ୍ତି, ଜଣେ ସୁସ୍ଥ କରିବା ଲୋକ ଅଛନ୍ତି, ଜଣେ ସାହାଯ୍ୟକାରୀ ଅଛନ୍ତି, ଜଣେ ଦୟାକାରୀ ଅଛନ୍ତି, ଜଣେ ପ୍ରେମକାରୀ ଅଛନ୍ତି, ଜଣେ ସହବର୍ତ୍ତୀ ହେବା ଲୋକ ଅଛନ୍ତି, ଜଣେ ଦୁଃଖ ସମୟରେ ଠିଆ ହେବା ଲୋକ ଅଛନ୍ତି। ସେଥିଲାଗି ହାର ନାହିଁ କି ଡର ନାହିଁ।
ఎప్పుడైతే మనం ఏ సమస్య వచ్చిన సరికి మనం ఓడిపోకూడదు, జడిసిపోకూడదు. ఎందుకంటే మీతో సర్వశక్తుడైన దేవుడు ఉన్నాడు. దేవాది దేవుడు ఉన్నాడు, శక్తినిచ్చే దేవుడు ఉన్నాడు, సమాధానం ఇచ్చే దేవుడు ఉన్నాడు. కాబట్టి మీరు జడిసిపోవద్దు, ఓడిపోవద్దు.
ଜୋରସେ କହିବା ହାଲେଲୁୟା। ପଢିବା ଶୀଘ୍ର, ଆଉ ଗୋଟେ ବାକ୍ୟ ଖୋଲନ୍ତୁ ମୋ ସହିତ ଜଲ୍ଦି ଜଲ୍ଦି। ଆଦି ପୁସ୍ତକ 22 ଅଧ୍ୟାୟକୁ ଆସ, 1 ଆଉ 2 ପଦ ପଢ ଶୀଘ୍ର ଶୀଘ୍ର।
ଏହି ସମସ୍ତ ଘଟଣା ଉତ୍ତାରେ
ଅବ୍ରାହମକୁ ପ୍ରଭୁ କହିଲେ, ଏହି ସମସ୍ତ ଘଟଣା ଉତ୍ତାରେ
ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ,
ପରମେଶ୍ୱର ଅବ୍ରାହମଙ୍କ ବିଶ୍ୱାସର ପରୀକ୍ଷା, ଉଦ୍ଯୋଗର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ।
ହେ ଅବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି।
ଯେତେବେଳେ ପ୍ରଭୁ କହିଲେ ଅବ୍ରାହମକୁ, ହେ ଅବ୍ରାହମ, କଣ କହିଲେ ଅବ୍ରାହମ? ନାଇଁ ପ୍ରଭୁ, ଫଙ୍କସନକୁ ଯାଉଛି ଟିକେ ରହ, କହିଲେ କି?
ନା।
ହଁ, ସାଲା ଗାରୁ କଣ ବୋଲି କହିଲେ? ହେ ଅବ୍ରାହମ, ନାଇଁ ପ୍ରଭୁ, ସେ ବିବାହଘରକୁ ନ ଗଲେ ଟିକେ ହେବ ନାଇଁ, ଚାନ୍ଦା ଟିକା ପକେଇ ଭୋଜି ଖାଇଗଲା, କହିଲେ କି ସେମିତି?
ନା।
ହଁ, କହିଲେ କୁନି ଭଉଣୀ? ହଁ, କଣ ବୋଲି କହିଲେ?
ଦେଖନ୍ତୁ।
କଣ ଯେତେବେଳେ କହିଲେ ପ୍ରଭୁ, ହେ ଅବ୍ରାହମ, କଣ ହେଲା ତାପରେ? କଣ ବୋଲି କହିଲେ?
ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି।
ଉତ୍ତର କଲେ, ମୁଁ ରେଡି ଅଛି ପ୍ରଭୁ। କଣ ବୋଲୁଛ କହୁଛ ପ୍ରଭୁ? କଣ ବୋଲୁଛ କହୁଛ ପ୍ରଭୁ? ମୁଁ ରେଡି ଅଛି ବୋଲି କହିଲେ। ଆଉ କଣ ବୋଲେ, କଣ ହେଲା ତାପରେ?
ସେତେବେଳେ ସେ କହିଲେ, ତୁମେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର,
ହଁ ହଁ ପୁତ୍ରକୁ, ଅଦ୍ୱିତୀୟ ପୁତ୍ରକୁ, ଯାହାକୁ ଜାନ, ଜୀବନ, ପ୍ରାଣ, ମନ, ଆତ୍ମା ଦେଇକର କଣ କର? ପ୍ୟାର କର, ଆଦର କର, ଗେଲ କର, ଚୁମ୍ବନ କର। ବୁଝିଲ କରିବ ବାବୁ? ହଁ, ଯୋଉ ପୁଅକୁ ଗେଲ କରୁଛ, ଚୁମ୍ବନ କରୁଛ, ଆଦର କରୁଛ, ଯାହା ତୁମେ କରୁଛ, ହଁ।
ସେହି ଇସାକକୁ
ସେହି ପୁଅ, ସେହି ଇସାକକୁ
ଘେନି ମୋରିଆ ଦେଶକୁ ଯାଅ।
ମୋରିଆ ଦେଶକୁ ଯାଅ।
ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର।
ପର୍ବତ କହିବା, କଣ କର?
ବଳିଦାନ।
କଣ କର? କଣ କର?
ବଳିଦାନ।
ଜୋରସେ ଟିକେ କହ, କଣ କର? ବଳିଦାନ। ପ୍ରଭୁ ବଳିଦାନ ଚାହାନ୍ତି। ସମସ୍ତେ କହିବା, ପ୍ରଭୁ ମୋ ଠାରୁ ବଳିଦାନ ଚାହାନ୍ତି। ପ୍ରଭୁ ମୋ ଠାରୁ ବଳିଦାନ ଆବଶ୍ୟକ କରନ୍ତି। ତ ପରମେଶ୍ୱର କହିଲେ ଅବ୍ରାହମକୁ, ରେଡି ହୋ, ଯୋଉ ପୁଅକୁ ଦିନକୁ ଦିନ ଦିନକୁ ଦିନ ଶୁଣି ଉଠିଲେ ଗେଲ କରୁଛ, ଚୁମ୍ବନ କରୁଛ, ତାକୁ ବଳିଦାନ କର। ତାର ଅର୍ଥ ଆଜି ଆମର ଶିଖିବା ପାଇଁ ହଉଛି ଏହା, ଯାହା ତୁମେ ଅତି ତୁମର ଲାଇଫରେ ପ୍ରିୟ, ସେଇଟାକୁ ବଳିଦାନ କର ବୋଲି କହୁଛନ୍ତି। ତାହେଲେ ଯେ ଆତ୍ମାରେ ବଢିପାରିବ, ତାହେଲେ ଯେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବ, ତାହେଲେ କଣ ତୁମର ପରିବାରରେ ଶୈତାନର କାର୍ଯ୍ୟ ଭାଙ୍ଗିବ, ଈଶ୍ୱରଙ୍କର ଅନୁଗ୍ରହ ଖୋଲା ହେବ। ହାଲେଲୁୟା। ଛୋଟ କଥା।
ప్రభువు అబ్రహాంకి చెప్పారు, నీ ఒక కుమారుడు, ఒకే ఒక కొడుకుని పట్టుకుని మొరియా దేశానికి పట్టుకెళ్ళి బలిదానం ఇవ్వని చెప్పారు.
ଏହା କଣ ସହଜ କଥା ନୁହଁ।
ఇది ఒక సహజమైన విషయం కాదు.
କାହିଁକି ଏକମାତ୍ର ପୁଅ ବୃଦ୍ଧ ବୟସରେ ପାଇଲେ, କିନ୍ତୁ ପ୍ରଭୁ କହିଲେ ତାକୁ ବଳିଦାନ କର ବୋଲି କହିଲେ।
ఎందుకంటే ఈ ముసలితనంలో ఒక కొడుకు, ఒకే ఒక కొడుకు అన్నాడు. ఆ కొడుకుని బలిదానం ఇవ్వమని దేవుడు అడిగారు.
ତ ପ୍ରଭୁ ଚାହାନ୍ତି, ବଳିଦାନ ଚାହାନ୍ତି।
దేవుడు ఆశిస్తున్నారు, బలిదానాన్ని ఆశిస్తున్నారు.
ଯୋଉଟା ଆମର ସବୁଠାରୁ କଣ ସର୍ବଶ୍ରେଷ୍ଠ, ଅତି ପ୍ରିୟ, ସେଇଟା ଆମ ଠାରୁ ବଳିଦାନ ଚାହାନ୍ତି।
మనకి ఏదైతే అన్నిటికన్నా బాగా నచ్చుతుందో దాన్ని బలిదానం ఇవ్వాలి.
ଦୁଇଟା ବିଷୟ ଅଛି, ମନେ ରଖନ୍ତୁ ସମସ୍ତେ। ଗୋଟେ ହେଲା ଦାନ ଆଉ ଗୋଟେ ହେଲା ବଳିଦାନ।
రెండు విషయాలు ఉన్నది, ఒకటి దానం, ఒకటి బలిదానం.
ଗୋଟେ ତୁମେ ଯୋଉ ଆସୁଛ, হয় ତୁମେ ନାହିଁ, ଧରାଯାଉ କିଏ ଯଦି ଆସୁଛି, 10 ଟଙ୍କା ଚାନ୍ଦା ପକଉଛି, ଏଟା ହଉଛି କଣ? ଦାନ।
ఎవరైనా సరే సంఘానికి వచ్చి 10 రూపాయలు వేసినట్లయితే అది దానం.
ଆଜି ଆମର ପ୍ରୀତି ଖରାର ଭଉଣୀର ସାକ୍ଷ୍ୟ ଶୁଣ।
ସେ ସାକ୍ଷ୍ୟ ହଉଛି, ସେଟା ଦାନ ନାହିଁ, ସେଟା ହଉଛି ବଳିଦାନ। ତା ହଉଛି କଣ? ବଳିଦାନ।
ఈ ప్రీతి సిస్టర్ చెప్పిన సాక్షి విన్నట్లయితే ఈ రోజు అది తను వేస్తున్నది బలిదానం.
କାହିଁକି ତାର ପକେଟରେ, ତାର ପର୍ସରେ 500 ଟଙ୍କି ନୋଟ ଥିଲା, ଆର୍ ତାର ପାଖରେ କିଛି ନାହିଁ କି ଘରେ ବି ଆର୍ କିଛି ନାହିଁ।
ఎందుకంటే తన హ్యాండ్ బ్యాగ్ లో ఒక 500 ఉండేది, ఇంట్లో కూడా ఏం లేకుండా ఉన్నది.
କାହିଁକି ତାର ପାଖରେ ଆର୍ କିଛି ନାହିଁ।
తన దగ్గర ఏమీ లేదు.
ସେଇଟା ଏକା ପ୍ରଭୁକୁ ସେ ଦେଇଦେଲା।
అదే దేవునికి ఇచ్చింది.
ଆର୍ ସେଇ ପ୍ରକାର ବଳିଦାନରେ ପ୍ରଭୁ ଖୁସି ହୁଅନ୍ତି।
అలాంటి బలిదానంలో దేవుడు సంతోషిస్తారు.
ଆଉ କଣ ତାଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ଯାହାକି ଘରକୁ ଗଲେ କି ତାଙ୍କର ବହି ଗୋଟେ 1000 ଟଙ୍କା ନୋଟ ଥିଲା।
ఆ బలిదానం చేసిన తర్వాత ఇంటికి వెళ్ళిన తర్వాత ఇంట్లో ఒక 1000 రూపాయలు దొరికింది.
କଣ ଠିକ ଅଛି, ଆମେ ଦାନ ଦଉଛୁ, କିନ୍ତୁ ପ୍ରଭୁ ଅଧିକ ଖୁସି ହୁଅନ୍ତି ବଳିଦାନ।
మనం దానం ఇస్తున్నాం కానీ ఇంకా ఎక్కువ ఇచ్చినప్పుడు, ఆ బలిదానం ఇచ్చినప్పుడు ఎక్కువ సంతోషిస్తారు.
ଅବ୍ରାହମ କାହିଁକି ଏତେ ଆଶୀର୍ବାଦ ପାଇଲେ? ବଳିଦାନ କରିବା ସକାଶେ।
ఎందుకు అబ్రహాం అంత ఆశీర్వాదం పొందుకున్నాడు అంటే బలిదానం ఇచ్చినందుకు.
ତ ପ୍ରଭୁକୁ କହିପାରିଥାନ୍ତେ, ଠିକ ଅଛି ପ୍ରଭୁ, ବଳିଦାନ କରିବାକୁ ଚାହୁଁଛ, ଠିକ ଅଛି, 10ଟା ଛେଳି ମୁଁ ନେଇକି ଯାଉଛି ଆର୍ ବଳିଦାନ କରିଦଉଛି, ଠିକ ଅଛି, ଯାଉଛି। ପ୍ରଭୁ ଖୁସି ହେଇନଥାନ୍ତେ ଆର୍ ବହୁ ବଂଶ ପ୍ରଜାବନ୍ତ କରିନଥାନ୍ତେ।
ఎందుకంటే దేవుడు చెప్పినప్పుడు తనకి తన కొడుకుని ఇమ్మని చెప్పినప్పుడు బలిదానం కోసం తన 10 గొర్రెలు పట్టుకుని ఇచ్చినట్లయితే ఆ దేవుడు సంతోషిస్తారు.
କିନ୍ତୁ ଅବ୍ରାହମ କଣ କଲେ? କଣ ବଳିଦାନ କରିବାକୁ ଯେତେବେଳେ ଗଲେ, ବଳିଦାନ କରିବା ସମୟରେ କଣ ଏକ ମିରାକେଲ, ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା।
తను ఎప్పుడైతే దేవుడు చెప్పినట్లు బలిదానం ఇవ్వడానికి తను బయలుదేరి వెళ్ళాడో అక్కడ ఒక ఆశ్చర్యకార్యం జరిగింది.
ଯେଉଁମାନେ ବଳିଦାନ କରିବେ, ସେମାନଙ୍କ ଜୀବନରେ ପ୍ରଭୁ ମିରାକେଲ କରିବେ।
ఎవరి జీవితంలో బలిదానం ఇస్తారో వారి జీవితంలో మిరాకిల్ చేస్తారు.
ଦାନ କରିବା ଲୋକ ଠାରୁ ମିରାକେଲ ହେବ ନାହିଁ। ଦାନ କରିବା ଲୋକକୁ ଖାଲି ଅଭାବକୁ ପୂରଣ କରିବେ, ମିରାକେଲ ହେବ ନାହିଁ। ବଳିଦାନ କରିବା ଲୋକ ଠାରୁ ମିରାକେଲ ହେବ।
ఎందుకంటే దానం ఇచ్చిన దగ్గర మిరాకిల్, ఆ యొక్క లేబడి పూర్తి చేస్తారు కానీ మిరాకిల్ చేయరు.
କାହିଁକି? କାହିଁକି ଅବ୍ରାହମ ଯଦି କଣ, ନାଇଁ ନାଇଁ ପ୍ରଭୁ, ତୁମେ କେମିତି କଥା କହୁଛ ପ୍ରଭୁ, ମୋର ଗୋଟେ ଏକା ପୁଆର ତାକୁ ବଳିଦାନ କର ବୋଲି କହୁଛ, ଥାଉ ପ୍ରଭୁ, ଟିକେ କ୍ଷମା କର, ଆମେ ହେଥିଲେ କ୍ଷମା କର। ନାଇଁ ପ୍ରଭୁ, ଏ 500 ଟଙ୍କା ନୋଟ ପକେଇ ହେବନି ପ୍ରଭୁ, ନାଇଁ ସେ ହର୍ଲିକ୍ସ କିଣିବାର ଅଛି, ଏ ଚିକେନ ଅଧା କେଜି କିଣିକରି ଆଜି ତରକାରୀ କରିବୁ, ଆର୍ ତୁମେ କହୁଛ ପ୍ରଭୁ 500 ଟଙ୍କା ପକାଅ ବୋଲି, କେମିତି କରି ପକେଇବି ପ୍ରଭୁ? ହାଁ, ଆମେ ହେଇଥିଲେ କହିଥାନ୍ତୁ, ଆର୍ କଣ କରିଥାନ୍ତୁ ରିବିକା? ହାଁ? ଇଏ ନାଇଁ, ଏଟା 10 ଟଙ୍କା ନୋଟ। ଏଠି ଆମେ ଏମିତି କରି ଆମେ ଖୋଜିଥାନ୍ତୁ ଏମିତି କରି, ନାଇଁ ଏଟା 50 ଟଙ୍କା, ହାତରେ ଜଣା ପଡ଼ିବନି କି? ହାଁ? ଏଟା 100 ଟଙ୍କା, ହଁ, ଏଟା ମୋଟା ମୋଟା ଲାଗୁଛି, 100 ଟଙ୍କା। ନାଇଁ ଏଟା ପତଲା ଲାଗୁଛି, ଏଟା 10 ଟଙ୍କା, ହଁ, ଏଟା ହଁ। ହାଁ? ଆମେ କଣ ଦାନରେ ମିରାକେଲ ହେବ ନାହିଁ।
ఎప్పుడైతే దానం ఇచ్చినప్పుడు 10 రూపాయల
ବଳିଦାନରେ ମିରାକେଲ ହେବ।
ఇచ్చినప్పుడు అది బలిదానం అవ్వదు.
କାହିଁକି ଯେଉଁମାନେ ବଳିଦାନ କରିବେ, ସେମାନଙ୍କ ଠାରେ ପ୍ରଭୁ ମିରାକେଲ କରିବେ।
ఎప్పుడైతే దేవుడి దగ్గర బలిదానం ఇస్తారో, శ్రేష్టమైన నోటు ఇస్తారో, అక్కడ బలిదానం ఇచ్చినట్టు.
ଆଉ ଅବ୍ରାହମ ଯେତେବେଳେ ବଳିଦାନ କରିବାକୁ ଗଲେ, ସେତେବେଳେ ଗୋଟେ ମିରାକେଲ ହେଲା।
ఎప్పుడైతే అబ్రహాము వెళ్ళారో బలిదానం ఇవ్వడానికి, ఆ చోట్ల మిరాకిల్ ఒకటి జరిగింది.
କେମିତି କରି ସେ ମିରାକେଲ ହେଲା? ଫେରି ଆସ, ସେ ଆଦି ପୁସ୍ତକ 22 ଅଧ୍ୟାୟ ନିକଟକୁ ଦେଖେଇବି। କଣ ପ୍ରଭୁ କେମିତି କରି ମିରାକେଲ କରନ୍ତି ଏ ବଳିଦାନ କରିବା ଲୋକମାନଙ୍କ ଠାରେ। ଖୋଲ, ମୋ ସହିତ ଦେଖେଇବି। କେ ଜଣେ ପଢ 22 ଅଧ୍ୟାୟର 11 ପଦରୁ ଜଲ୍ଦି।
ଏପରି ସମୟରେ
ଏପରି ସମୟରେ, କୋଉ ସମୟରେ? ଯେତେବେଳେ ଅବ୍ରାହମ କଣ ପୁଅକୁ ଶୁଆଇଲେ ବେଦୀ ଉପରେ, ଆଉ ଛୁରୀ ଧରିଲେ, ହାତକୁ ବାନ୍ଧିଲେ, ଚକ୍ଷୁକୁ ବନ୍ଦ କଲେ ଆଉ ଛୁରୀ ଧରିଲେ, ପରମେଶ୍ୱର, ତୁମେ ଯୋଉ ପରମେଶ୍ୱର ମତେ ଆହ୍ୱାନ କଲ ଆଉ ପୁଅଟେ ଦେଲ, ଦେଖ ମୋର ସତ୍ୟତା আর ବିଶ୍ୱସ୍ତତାକୁ ତୁମ ନିକଟରେ ପ୍ରମାଣ କରୁଛି, ଦେଖ ବୋଲି କହିଲେ। ସ୍ୱର୍ଗ ହଲଚଲ ହେଇଗଲା। ହାଲେଲୁୟା! ସ୍ୱର୍ଗ ହଲଚଲ ହେଇଗଲା। କଣ ବୋଲି କହିଲେ? ଏ ଦେଖ ରେ, ଦେଖ ରେ, ଦେଖ ରେ। କାହାକୁ କହିଲେ? ଦୂତମାନଙ୍କୁ କହିଲେ, ଦେଖ କେମିତି ବିଶ୍ୱାସୀ ଦେଖ, କେମିତି ବିଶ୍ୱାସ ଦେଖ। କଣ ବିଶ୍ୱାସ? ବିଶ୍ୱାସୀ ବୋଲୁଛ, ବିଶ୍ୱାସୀ ମାନଙ୍କର ବାପା, ଏ ବିଶ୍ୱାସୀ ମାନଙ୍କର ଆଦି ପିତା ବୋଲି ବାଇବଲରେ ଲେଖା। ଦେଖ, ସ୍ୱର୍ଗ ହଲଚଲ ହେଇଗଲା ଯେତେବେଳେ ଅବ୍ରାହମ ଛୁରୀ ଧରିଲେ।
ఎప్పుడైతే అబ్రాహం గారు వెళ్ళి తన ఒకే ఒక కొడుకుని బలిదానం ఇచ్చినప్పుడు, ఆ యొక్క చాకు పట్టుకుని చంపడానికి వచ్చినప్పుడు, ఆ ఎత్తినప్పుడు, అప్పుడు దూతలకి దేవుడు చెప్తున్నారు, చూడండి భూలోకంలో ఎంత విశ్వాసం.
ତାପରେ କଣ ହେଲା ଦେଖୁ, କଣ ତାପରେ ଲେଖା ଅଛି?
ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ,
ଏପରି ସମୟରେ କହିଲେ, ହେ ଅବ୍ରାହମ। କିଏ କହିଲେ? ଦୂତ କହିଲେ। କଣ? ହେ ଅବ୍ରାହମ, ହେ ଅବ୍ରାହମ।
ତହିଁରେ ସେ କହିଲେ, ଦେଖନ୍ତୁ ମୁଁ ଏଠାରେ।
ଦେଖନ୍ତୁ, ମୁଁ ଏଠାରେ, ମୁଁ ଛୁରୀ ଧରିଛି, ଯୋଉ ଯାହା ତୁମେ ବଳିଦାନ କରିବାକୁ କହିଲେ, ମୁଁ ବଳିଦାନ କରିବାକୁ ଯାଉଛି।
ଅବ୍ରାହମ କହିଥିବେ, ତାହା ଲେଖା ନାହିଁ। ହଁ, ତାପରେ?
ତହିଁରେ ସେ କହିଲେ, ତୁମେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ
ତହିଁରେ ସେ କହିଲେ, ତୁମେ ସେ ବାଳକକୁ ବଳିଦାନ କର ନାହିଁ
ଓ ତାହା ପ୍ରତି କିଛି କର ନାହିଁ,
ତାହା ପ୍ରତି କିଛି କର ନାହିଁ,
କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି।
ପରମେଶ୍ୱରଙ୍କ ତୁମ ପ୍ରତି ତୁମର ବିଶ୍ୱାସ ଅଛି, ଭକ୍ତି ଅଛି।
ଏହା ଏବେ ଆମେ ବୁଝିଲୁ।
ଏହା ଏବେ ଆମେ ବୁଝିଲୁ। ଜୋରସେ କହିବା ହାଲେଲୁୟା। ଆରେ ବଳିଦାନ କରବ ବୋଲେ ସ୍ୱର୍ଗ ହଲଚଲ ହେଇଯିବ ତୁମର ପାଇଁ। আর ଦାନ କରୁଥିବ, ଯେତେ ବି ଦାନ କରୁଥିବ, ଏ ତୁମର ଅଭାବ ଦୂର ହେବନି। ଆଜି ଆମର ପ୍ରୀତି ଖରା ଭଉଣୀର ସାକ୍ଷ୍ୟ ଶୁଣ। ସେ ପ୍ରକାର ବଳିଦାନ ଯଦି ଆଗରୁ କରିଥାନ୍ତ ଭଉଣୀ, ଏ ବିଜନେସ୍ ଏତେ ଡାଉନ୍ ହେଇନଥାନ୍ତା। କହିଲେ ତୁମେ ବୁଝିପାର, ଅନେକ ଥର ବାକ୍ୟରୁ କହିଲେ ବୁଝିପାର, ଏ ବିଜନେସ୍ ଏତେ ଡାଉନ୍ ହେଇନଥାନ୍ତା। କାହିଁକି କହିବି ଏ କଥା କହିବି ବୋଲେ, ଏ ପାଷ୍ଟର ଅନେକ ଅନେକ ଲୋକଙ୍କର ଧାରଣା ଖାଲି ତ ପଇସା କଥା। ଆଉ କ'ଣ ଅଛି ବାବୁ, ଖାଲି ତ ପଇସା କଥା। ସେଥିପାଇଁ ବେଶୀ କହୁ, ଯଦି କରିଥାନ୍ତ ଏଇ ପ୍ରକାର ବଳିଦାନ, ଏ ବିଜନେସ୍ ଏତେ ଡାଉନ୍ ହେଇନଥାନ୍ତା। କାହିଁକି ପ୍ରଭୁ ଡାଉନ୍ କରିବେ? ପ୍ରଭୁ କହିଲେ ଆମେ ମସ୍ତକ କରିବା, ଲାଙ୍ଗୁଳ ନୁହେଁ, ଉପରିସ୍ଥ କରିବା, ନୀଚସ୍ଥ ନୁହେଁ ବୋଲି କହିଲେ। ଜୋରସେ କହିବା ହାଲେଲୁୟା। କଣ କହିଲେ ପ୍ରଭୁ? ଆମେ ବୁଝିଗଲୁ, ଆମେ ବୁଝିଗଲୁ, ଯୋଉ ବଳିଦାନ ତୁମେ କରିବାକୁ ଯାଉଛ, ଆମେ ବୁଝିଗଲୁ।
అప్పుడు అబ్రహాంకి చెప్తున్నారు దూతలు, మేము తెలుసుకున్నాము, మేము చంపదనిసి దూతలు చెప్తున్నారు అక్కడ.
କଣ 15 ପଦ ପଢ, ତାପରେ ଲେଖା ଅଛି।
ଆଉ ସଦାପ୍ରଭୁଙ୍କ ଦୂତ ଦ୍ୱିତୀୟ ଥର
ଦ୍ୱିତୀୟ ଥର ଦେଖ, ଫାର୍ଷ୍ଟ ଟାଇମ, ଦ୍ୱିତୀୟ ଥର ବୋଲେ ଫାର୍ଷ୍ଟ ଟାଇମ ଅଛି କି ନାହିଁ? ପ୍ରଥମ ଥର ଅଛି କି ନାହିଁ? ପ୍ରଥମ ଥର କହିଲେ, ପୁଣି ଦ୍ୱିତୀୟ ଥର ଆଉ ଥରେ କହିଲେ। କଣ ବୋଲି କହିଲେ?
ଆକାଶରୁ ଅବ୍ରାହମକୁ ଡାକି କହିଲେ।
ଆକାଶରୁ ଡାକି କରି କହିଲେ, ସ୍ୱର୍ଗରୁ ଡାକି କରି କହିଲେ। ଦେଖ, ସ୍ୱର୍ଗର ଡାକ ପୁଣି ଏ ପୃଥିବୀକୁ ଶୁଭାଯିବ। ପ୍ରଭୁ ଯଦି ଡାକିଲେ, ତୁମେ ଯଦି ଡାକିଲେ ଏଠି ଦେବକୁ ଡାକୁ ଶୁଭାଯିବ କି?
ନାଇଁ।
ଆଁ? ମା ଦେଖ, ତରକାରୀ ବସାଇ ଦେଇଥିଲି, ଟିକେ ଦେଖ ତ ବୋଲି କହିଲେ ଶୁଭାଯିବ କି? ଆଁ? ଯିବ ନାହିଁ, ଶୁଭାଯିବ ନାହିଁ। କିନ୍ତୁ ସ୍ୱର୍ଗର ଡାକ, ଅବ୍ରାହମ କୋଉଠି ସ୍ୱର୍ଗରେ ଥିଲେ କି ସେତେବେଳେ?
ନାଇଁ।
ନାଇଁ, ମୋରିଆ ପର୍ବତରେ ଥିଲେ। ସ୍ୱର୍ଗରୁ ଡାକିଲେ ଶୁଣାଗଲା। କଣ? ସ୍ୱର୍ଗରୁ ଡାକିଲେ ପରମେଶ୍ୱର ଶୁଣାଗଲା, ଅବ୍ରାହମ, ଅବ୍ରାହମ, ଆମେ ବୁଝିଗଲୁ। କଣ? ଅବ୍ରାହମ, ଅବ୍ରାହମ, ଆମେ ବୁଝିଗଲୁ। କଣ ତଳକୁ ତାପରେ ଲେଖା ଅଛି?
ସଦାପ୍ରଭୁ କହୁଅଛନ୍ତି, ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମତ ନୋହିଲ।
ହଁ ହଁ ଅସମତ, ରେଡି ହେଇଗଲ, ବଳିଦାନ କରିବାକୁ ରେଡି ହେଇଗଲ।
ତୁମର ଏହି କର୍ମ
ତୁମର ଏହି କର୍ମ ସକାଶୁ, ହାଲେଲୁୟା, ତୁମର ଏହି ବଳିଦାନ ସକାଶୁ
ଆମେ ଆପଣା ନାମରେ ଶପଥ କରି କହୁଅଛୁ।
ଆମେ କସମ, ହିନ୍ଦୀରେ ଲେଖା ଅଛି ବଢିଆ, मैं कसम खाता हूँ। ପ୍ରଭୁ କହିଲେ, मैं कसम खाता हूँ, तेरे को जरूर मैं आशीष करूंगा। ହାଲେଲୁୟା। ପ୍ରଭୁ କସମ ଖାଇବେ ପୁଣି ଯଦି ବଳିଦାନ କଲେ, ଦାନ କଲେ ନାହିଁ, ବଳିଦାନ କଲେ। ବଳିଦାନ କଷ୍ଟ ଲାଗିବ, ଦାନ କଷ୍ଟ ଲାଗିବ ନାହିଁ। କଣ ପ୍ରୀତି ଖରାପ ଭଉଣୀକୁ ସେ ନିଜେ ସାକ୍ଷୀ ହଉଛି, କଷ୍ଟ ଲାଗିଲା। କଣ କଷ୍ଟ ଲାଗିଲା? କାହିଁକି? আর କିଛି ନାହିଁ, କେମିତି କରିବୁ ପ୍ରଭୁ? କଣ ଏପଟେ ଚାଉଳ ନାହିଁ, ଡାଲି ନାହିଁ, ଗ୍ୟାସ୍ ସରିଗଲାଣି, କେମିତି କରିବୁ ପ୍ରଭୁ? ସେଟା ହଉଛି ବଳିଦାନ। ବଳିଦାନ କଲେ କଷ୍ଟ ଲାଗିବ, ଦାନ କଲେ କଷ୍ଟ ଲାଗିବନି। 100 ଟଙ୍କା ନୋଟ ଅଛି, 100 ଟଙ୍କା ଅଛି, 10 ଟଙ୍କା ପଡ଼ିଲେ କଷ୍ଟ ଲାଗିବ ନାହିଁ। କଣ ପ୍ରୀତି ଖରା ଭଉଣୀକୁ କଷ୍ଟ ଲାଗେ, ସେଟା ହଉଛି ବଳିଦାନ। ବଳିଦାନ କଲେ କଷ୍ଟ ଲାଗିବ, ବଳିଦାନ କଲେ ବାଧା ଲାଗିବ, କିନ୍ତୁ ସେତେବେଳେ ଏକା ତୁମର ବଳିଦାନରେ ସ୍ୱର୍ଗ ହଲଚଲ ହେଇଯିବ ଏକା। ହାଲେଲୁୟା। ଯଦି ବଳିଦାନ କରିବ, ସ୍ୱର୍ଗ ହଲଚଲ ହେଇଯିବ।
ఎప్పుడైతే ఆ దూత పరలోకం నుంచి రెండవసారి ఆ దూత చెప్తున్నారు, అబ్రహమా, అబ్రహమా అనేసి తన కొడుకుని ఆపు అని చెప్పినప్పుడు, ఆ దూత చెప్పింది చేసినప్పుడు, మనం ఎప్పుడైతే బలిదానం అనేది మనకి లేదు అన్నప్పుడు, అది బలిదానం ఎప్పుడు ఇచ్చినప్పుడే మనం ఆ సమస్య నుంచి సమాధానం మనం తెలుసుకుంటాము.
17 ପଦ ପଢିବା ଆଉ ଥରେ, କଣ ଲେଖା ଅଛି?
ତୁମର ଏହି କର୍ମ
ତୁମର ଏହି କର୍ମ ସକାଶୁ
ଆମେ ଆପଣା ନାମରେ ଶପଥ କରି
ଆମେ ଆପଣା ନାମରେ ଶପଥ କରୁଅଛୁ,
ଆମ୍ଭେ ତୁମକୁ ଅବଶ୍ୟ ଆଶୀର୍ବାଦ
ଗ୍ୟାରେଣ୍ଟି ଆଶୀର୍ବାଦ କରିବା। ଜୋରସେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ବିଜନେସରେ ଉନ୍ନତି କରିବାକୁ ଚାହୁଁଛ, ଦାନ କର ନାହିଁ, ବଳିଦାନ। ଯେଉଁମାନଙ୍କର ସମସ୍ୟା କେବେ ସୁସ୍ଥ ସମାଧାନ ହେଇପାରୁନାହିଁ, ଦାନ କର ନାହିଁ, ବଳିଦାନ କର। ସ୍ୱର୍ଗ ତୁମର ବଳିଦାନକୁ ଦେଖିକରି ହଲଚଲ, ଦୂତମାନେ ହଲଚଲ ହେବେ।
ବାପରେ ବାପ, ବିଶ୍ୱାସୀ, କେଡ଼େ ବଡ଼ ବିଶ୍ୱାସୀ ଏ ମନୋଜ ବାବୁ ବୋଲି କହିବ। ଦାନ କଲେ ନାହିଁ, ବଳିଦାନ। କଣ ବଳିଦାନ କରିବାକୁ ଶିଖ ଆଜି ମଣ୍ଡଳୀ ଲୋକମାନେ। କଣ 10ଟାରେ ପ୍ରାର୍ଥନା, 9ଟାରେ ପ୍ରାର୍ଥନା ହଉଛି ବୋଲେ 10ଟାରେ ଆସିବା, 11ଟାରେ ଆସିବା, ଏଇଟା ବଳିଦାନ ନୁହେଁ। 9ଟାରେ ଆସିକର କଣ ପ୍ରଭୁଙ୍କର ପାଦ ତଲେ ବସା, ଏଟା ହଉଛି ବଳିଦାନ। ସେଇ ପ୍ରକାର ଏ ଉପବାସ ପ୍ରାର୍ଥନାରେ, ଆମର 3 ଦିନର ଉପବାସ ପ୍ରାର୍ଥନାରେ ବଳିଦାନ କରିବାକୁ ଶିଖ। ସମୟର ବଳିଦାନ କର, ଅର୍ଥର ବଳିଦାନ କର। ତୁମର ବଳିଦାନକୁ ଦେଖି ସ୍ୱର୍ଗ ହଲଚଲ ହେଇଯିବ। ପ୍ରଭୁ କସମ ଖାଇବେ, ମୁଁ ଗ୍ୟାରେଣ୍ଟି ଆକୁ ଆଶୀର୍ବାଦ କରିବି। ହାଲେଲୁୟା। କଥା କହୁଛୁ ତ ସେଇଥିପାଇଁ ଆସୁ ଶିଖୁ ଏ ପ୍ରକାର ବଳିଦାନ କରିବା।
అలాగే అబ్రహాము చెప్పినప్పుడు, అబ్రహాంకి ఆ దూత చెప్తున్నప్పుడు, నీకు ఆశీర్వదించున్నాను, నీ పట్ల మేము సంతోషించున్నాము, నీకు తప్పకుండా ఆశీర్వదిస్తామని దూతలు చెప్తున్నారు. అలాగే మీ జీవితంలో కూడా మీరు మంచి బలిదానం ఇచ్చినప్పుడు దేవుడు మీకు ఆశీర్వదిస్తారు, దేవుడు మీ పట్ల సంతోషిస్తాడు.
ତ ପ୍ରଭୁଙ୍କର ଗୌରବ ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟରେ କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ ଚାହାନ୍ତି ଆମକୁ ସେଇ ପ୍ରକାର ବଳିଦାନ କରିବାକୁ। କାହିଁକି ପୁରାତନ ନିୟମରେ ବଳିଦାନ ଥିଲା ରକ୍ତ ବାହାରିବା ବଳିଦାନ, କିନ୍ତୁ ନୂତନ ନିୟମରେ ଚାହୁଁନାହାନ୍ତି ରକ୍ତ ବାହାରିବା ବଳିଦାନ। ଆପଣ ଶରୀରକୁ, ଆପଣ ଟଙ୍କା ପଇସାକୁ, ଆପଣ କ'ଣ, ଆପଣ ଇଚ୍ଛାକୁ, ସ୍ୱାର୍ଥକୁ ବଳିଦାନ। ଜୀବନରେ ଯାହା ବି ପରିସ୍ଥିତି ଆସୁ, କେବେ ହେଲେ ହାରି ଯାଅ ନାହିଁ, କେବେ ହେଲେ ଡରି ଯାଅ ନାହିଁ। ପ୍ରଭୁ ସବୁ ସମସ୍ୟାର ସମାଧାନ, ସବୁ ସମସ୍ୟାର ସମାଧାନର ବାଟ ପ୍ରାର୍ଥନା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବନୀୟ, ମହିମାନୀୟ, ପ୍ରଶଂସନୀୟ ପ୍ରଭୁ। ତୁମେ ଦୟାକର, ସାହାଯ୍ୟ କର। ଆଜିର ବାକ୍ୟ ଦ୍ୱାରା ତୁମେ କହିଛ ପ୍ରଭୁ, ଯେପରି ଆମେ ହାରିବୁ ନାହିଁ, ଡରିବୁ ନାହିଁ ପ୍ରଭୁ। ଅବ୍ରାହମ ଯେପରି ବଳିଦାନ ଉତ୍ସର୍ଗ କଲେ, ସେହି ପ୍ରକାର ଆମେ ବଳିଦାନ ଉତ୍ସର୍ଗ କରିବୁ ପ୍ରଭୁ। ତୁମେ ଦୟା କର। ସମୟର ବଳିଦାନ, ପଇସାର ବଳିଦାନ, ସମସ୍ତ ବିଷୟର ବଳିଦାନ କରିବୁ ପ୍ରଭୁ, ଦୟା କର। ଗୌରବ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଓ ପ୍ରଭୁ, ପ୍ରତ୍ୟେକ ପରିବାର ଅଭାବ ଯୀଶୁଙ୍କ ନାମରେ ଦୂର ହେବ। ପ୍ରତ୍ୟେକ ପରିବାର ସମସ୍ୟା ଯୀଶୁଙ୍କ ନାମରେ ଦୂର ହେବ। ପ୍ରତ୍ୟେକ ପରିବାର ରୋଗ ଯୀଶୁଙ୍କ ନାମରେ ଦୂର ହେବ। ପ୍ରତ୍ୟେକ ପରିବାର ସମସ୍ୟା ଯୀଶୁଙ୍କ ନାମରେ ଦୂର ହେବ। ବାପ ପରମେଶ୍ୱର, ପ୍ରତ୍ୟେକ ପରିବାର ପୁଅ ଝିଅମାନଙ୍କୁ ଆଶୀର୍ବାଦ କର ଓ ସେମାନେ ତୁମ ରାସ୍ତାରେ ଚାଲିବେ, ତୁମ ପଥରେ ଚାଲିବେ, ତୁମ ବାଟକୁ ଧରିବେ ପ୍ରଭୁ, ତୁମେ ଦୟା କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଅନୁଗ୍ରହ କର, ଦୟା କର। ଏ ଦିନମାନଙ୍କରେ ଆହୁରି ଆମେ ପ୍ରାର୍ଥନାରେ ବଢ଼ିବୁ, ବାକ୍ୟରେ ବଢ଼ିବୁ, ସାହାଯ୍ୟ କର। ଯୁବା ଯୁବତୀମାନଙ୍କୁ ଅନୁଗ୍ରହ କର, ପବିତ୍ରତାରେ ଜୀବନ କାଟିବେ, ତୁମ ରାସ୍ତାରେ ଚାଲିବେ ପ୍ରଭୁ, ଦୟା କର। ଯିଏ ଯୋଉ ସମସ୍ୟା ନେଇ ଆସିଛନ୍ତି ପ୍ରଭୁ, ସମସ୍ତ ସମସ୍ୟାର ସମାଧାନ ନାଜରତ ଯୀଶୁଙ୍କ ନାମରେ ହେବ। ପ୍ରଭୁ, ଦୟା କର। ପ୍ରଭୁ, ଯେଉଁମାନେ ବିବାହର ବୟସରେ ଅଛନ୍ତି, ସେମାନଙ୍କୁ ଭଲ ଭଲ ପ୍ରସ୍ତାବ ଗୁଡ଼ିକ ଯୋଗାଅ ପ୍ରଭୁ, ଦୟା କର। ସମସ୍ତ ବିଷୟରେ ତୁମ ଅନୁଗ୍ରହ କର। କଦାପି ତୁମେ ଲଜ୍ଜିତ ହେବାକୁ ଦେବ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର। ଆମେନ୍।